ମମିତା ମାମଲାରେ ଥମୁନି ପ୍ରତିବାଦ। ବିଭିନ୍ନ ଜିଲ୍ଲାରେ ବିଜେପିର 12 ଘଣ୍ଟିଆ ବନ୍ଦ ପାଳନ। ରାଉରକେଲା ଓ କଟକରେ ଏସ୍ପି ଅଫିସ ଘେରାଉ। ଯୁବ କଂଗ୍ରେସର ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ପୋଲିସ ସହ ଧସ୍ତାଧସ୍ତି। ମମିତା ହତ୍ୟା ମାମଲାରେ ଦିବ୍ୟଶଙ୍କର ମିଶ୍ରଙ୍କୁ ବିଜେପି କେନ୍ଦ୍ର ଟିମ୍ର ଆହ୍ୱାନ। ପଦରୁ ଇସ୍ତଫା ଦେଇ ତଦନ୍ତର ସାମ୍ନା କରନ୍ତୁ ମନ୍ତ୍ରୀ। ଘଟଣାର 21 ଦିନ ପରେ ଆସିଥିବା ବିବୃତ୍ତି ଉପରେ ପ୍ରଶ୍ନ। କାହାର ନୁହନ୍ତି ମୁଖ୍ୟମନ୍ତ୍ରୀ। ମମିତା ହତ୍ୟା ମାମଲା ଓ ମନ୍ତ୍ରୀଙ୍କ ବିବୃତ୍ତି ନେଇ କହିଲା ବିଜେଡି। ଅତୀତରେ ଅଛି ନଜିର, ଆଗକୁ ନେଇପାରନ୍ତି କାର୍ଯ୍ୟାନୁଷ୍ଠାନ। ବିରୋଧୀଙ୍କ ପାଖରେ ତଥ୍ୟ ଥିଲେ ମିଡିଆ ଟ୍ରାଏଲ କରି କୋର୍ଟ ଓ ପୋଲିସକୁ ଦେବାକୁ ଆହ୍ୱାନ। ଦରବୃଦ୍ଧି ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଆସନ୍ତାକାଲି ରାଜଭବନ ଆଗରେ ପ୍ରତିବାଦ। ନଭେମ୍ବର 1ରୁ ସମସ୍ତ ନିର୍ବାଚନ ମଣ୍ଡଳୀରେ ମହିଳା ମୋର୍ଚ୍ଚାର ବିକ୍ଷୋଭ। 5ରେ ଯୁବ ବିଜେଡିର ଆନ୍ଦୋଳନ। ବିଜେଡିର ମିଶ୍ରଣ ପର୍ବ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ। 43 ଶ୍ରମିକ ସଂଗଠନର କର୍ମକର୍ତ୍ତା ଦଳରେ ହେଲେ ସାମିଲ। ବିଜୁ ଶ୍ରମିକ ସାମ୍ମୁଖ୍ୟ ସଭାପତି ରାଜେନ୍ଦ୍ର ସିଂଙ୍କ ନେତୃତ୍ୱରେ ହୋଇଛି କାର୍ଯ୍ୟକ୍ରମ। ପଞ୍ଚାୟତ ନିର୍ବାଚନ ପାଇଁ ଆରମ୍ଭ ହେବ ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ସୂଚନା, ଆସନ୍ତା ଜାନୁଆରୀ ସୁଦ୍ଧା 18 ବର୍ଷର ବ୍ୟକ୍ତି ହେବେ ସାମିଲ। ଏଥର ଅନଲାଇନ ବ୍ୟବସ୍ଥାରେ ହେବ ଆବେଦନ। ମୁମ୍ବାଇ କ୍ରୁଜ୍ ଡ୍ରଗ୍ସ ମାମଲାରେ ମୁକୁଳିଲେ ଆର୍ୟନ ଖାନ। ଆର୍ଥର ରୋଡ ଜେଲରୁ ପୁଅକୁ ନେଲେ ଶାହରୁଖ ଖାନଙ୍କ ବଡିଗାର୍ଡ। ଦୀର୍ଘ 28 ଦିନ ପରେ ଘର ବାହୁଡ଼ା। ସ୍ୱାଗତ ପାଇଁ ସଜେଇ ହୋଇଛି ମନ୍ନତ। ଏବଂ ଆମେରିକାରେ ଶିଶୁଙ୍କୁ ଦିଆଯିବ ଟିକା। 5ରୁ 11 ବର୍ଷର ପିଲାଙ୍କୁ ଟିକାକରଣର ଅନୁମତି ଦେଲା ଏଫଡିଏ। 21 ଦିନ ଅନ୍ତରରେ ଦିଆଯିବ ଦୁଇଟି ଡୋଜ୍। ସେପଟେ 60 ଲକ୍ଷରୁ ଅଧିକ ପିଲା କରୋନାରେ ସଂକ୍ରମିତ ସୂଚନା।